କେନ୍ଦ୍ରାପଡ଼ା ଯୁବ ଭାରତ କୃଷକ ସଂଘ ତରଫରୁ ଅଣ୍ଡରା ଗ୍ରାମ ପଞ୍ଚାୟତରେ କୃଷି ଓ କୃଷକମାନଙ୍କୁ କୃଷିଭିତ୍ତିକ ସମସ୍ୟା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। 4/4/2024 ତାରିଖ ଶନିବାର ସକାଳ 9 ଘଟିକା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଭାରତ କୃଷକ ସଂଘ ତରଫରୁ ସଭାପତି ରଞ୍ଜନ କୁମାର ରାଉତ, ଉପସଭାପତି ମିନତୀ ସୁନ୍ଦର ରାୟ, ଅତିରିକ୍ତ ଉପସଭାପତି ସନ୍ତୋଷ କୁମାର ତରାଇ, ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ଗଣମାଧ୍ୟମ ସଂଯୋଜକ ହିମାଂଶୁ ମହାନ୍ତି, ରାଜନଗର ବ୍ଲକ ଗଣମାଧ୍ୟମ ସମୀର କୁମାର ପ୍ରଧାନ ଓ ଯୁବ ଭାରତ କୃଷକ ସଂଗଠନର ବିଭିନ୍ନ ପଦପଦବୀ ରହିଥିବା ସମସ୍ତ କର୍ମଚାରୀ ଉପସ୍ଥିତ ରହି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମ ପଞ୍ଚାୟତରେ ଥିବା କୃଷକ ଭାଇମାନଙ୍କୁ କୃଷିଭିତ୍ତିକ ସମସ୍ୟା ଉପରେ ଆଲୋଚନା କରିବା ସହ ଚାଷୀମାନଙ୍କ କୃଷିଭିତ୍ତିକ ସମସ୍ୟା କିପରି ଭାବରେ ସମାଧାନ ହୋଇପାରିବ, ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସରକାରୀ କୃଷକମାନଙ୍କୁ କୃଷିଭିତ୍ତିକ କାର୍ଯ୍ୟାଳୟ ପହଞ୍ଚି କୃଷକ ଭାଇମାନେ କୌଣସି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯୁବ ଭାରତ କୃଷକ ସଂଘ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ବୋଲି ରାଜ୍ୟ ସଭାପତି ପ୍ରଭାକର ନାୟକ କହିଛନ୍ତି। ସର୍ବଶେଷରେ ସଭାପତି ଓ ଉପସ୍ଥିତ ଥିବା କୃଷକ ଭାଇମାନଙ୍କ ଆଗକୁ ଆସୁଥିବା ଅକ୍ଷୟ ତୃତୀୟା ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ ବ୍ଲକର କୃଷକ ଭାଇମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ଆଜିର ସଭାରେ ନିଷ୍ପତ୍ତି ନିଆଗଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରାମର୍ଶ ବା ଜନ୍ମ ଦେଇଛନ୍ତି। ତେଣୁ ଆମ ଦେଶ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ 75 ବର୍ଷ ହେଇଗଲା, ଆମେ ତାର ସୁଫଳ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆଜି କୃଷକମାନେ ଯାହା ଖର୍ଚ୍ଚ କରୁଛନ୍ତି, ତା ବିଲରୁ ପାଇପାରୁନାହାନ୍ତି। ଏ କାରଣ କ'ଣ, ଆପଣ ସମସ୍ତେ ଅଙ୍ଗ ନିଭେଇଛନ୍ତି। ବର୍ତ୍ତମାନ ଭୋଟ ସମୟ ଆସିଛି। ଏମିତି କେତେ ଭୋଟ ଗଲାଣି, ଆମେ 70 ବର୍ଷ ହେଲାଣି। ତେଣୁ ଭୋଟ ସମୟରେ ଆସିଲା ପରେ ଆମେ ଭୋଟ ଦେଉଛନ୍ତି। ଆମେ ସେତେବେଳେ ଭୋଟ ଦେବା ପ୍ରାର୍ଥୀଙ୍କୁ ଆମେ କ'ଣ କହୁଛନ୍ତି? ଆମେ ସମୂହ ସ୍ୱାର୍ଥ, ବିକାଶର ସ୍ୱାର୍ଥ ସେ ବିଷୟରେ ନ କହି ଆମେ ବ୍ୟକ୍ତିଗତ କ'ଣ ପାଇବା ସେଇଟା କରିଥିବାରୁ ଆମେ ଚାଷୀ ସଂଗଠନ ଆଜି ପଛରେ ପଡ଼ୁଛନ୍ତି। ଆଗରୁ ଯେତେବେଳେ ପ୍ରହ୍ଲାଦ ମଳିକ ସମୟରେ ଆମେ ଗାଁକୁ ଆସିଲେ ଆମେ କହୁଥିଲେ, ଆପଣଙ୍କ ପାଇଁ ଆମେ କ'ଣ ଖାଇବାକୁ କରିବୁ, କିନ୍ତୁ ଆମର ଏଇ ବିଦ୍ୟାଳୟଟା ହଉ, ଏଇ ମଠଟା ହଉ, ଏଇ ପୋଲଟା ହଉ, ଆମର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟ ଚକ୍ର ବଦଳି ଯାଇଛି। ଆମେ ପର୍ସନାଲ କଥାଟାକୁ ବ୍ୟକ୍ତିଗତ କଥା କହୁଛନ୍ତି, କିନ୍ତୁ ସମୂହ ସ୍ୱାର୍ଥ ଏଇ ବିରୂପା ବ୍ରାହ୍ମଣୀ ଜେନାପୁର ପାଖରୁ ବାହାରି ଏ ପାଣିର ସଦ୍ ଉପଯୋଗ ଆମେ କରିପାରୁନାହାନ୍ତି। ଅତୀତରେ ଲିଫ୍ଟ ଇରିଗେସନ ପଏଣ୍ଟରେ ଚାଷୀମାନେ ଉନ୍ନତି କରିକି ତାଙ୍କର ଜୀବିକା।